ଭିଡ଼ିଓ ଦେଖୁଛନ୍ତି ଏବଂ ଖୁସି ହେଉଛନ୍ତି। ମୋତେ ବି ନୂଆ ନୂଆ ଭିଡ଼ିଓ କରିବାକୁ ପ୍ରେରଣା ମିଳୁଛି। ଆଜି ମୁଁ ଗୋଟେ ମୋଟିଭେସନ୍ ଭିଡ଼ିଓ ଆପଣମାନଙ୍କ ପାଇଁ କରିଛି। ମୋର ପିଲାମାନଙ୍କୁ ଖୁସି ହେବେ ଏବଂ ତାଙ୍କର ଭବିଷ୍ୟତ ନିର୍ମାଣରେ ସହାୟକ ହେବ ମୋଟିଭେସନ୍। ଏଥିରେ ସିଧାସଳଖ ଆପଣମାନଙ୍କୁ ଗୋଟେ ପ୍ରେରଣା ମିଳିବ। କେମିତି ଆମେ ବେଳେବେଳେ ବହୁତ ପାଠ ଜାଣିଛେ, କିନ୍ତୁ ତାକୁ ପରୀକ୍ଷାରେ ଲେଖିଲା ବେଳେ ଟିକେ ଡିଷ୍ଟର୍ବାନ୍ସ ହେଇଯାଏ। କେମିତି ସବୁ ପାଠକୁ ଏକାଠି କରି ଗୋଟିଏ ପ୍ରଶ୍ନ ଅନୁସାରେ ତାକୁ ପ୍ରେଜେଣ୍ଟ କରିବା, ଏ କଥାଟି ଅନେକ ସମୟରେ ତ୍ରୁଟି ହେଇଯାଏ। ଏବଂ ପରୀକ୍ଷା ହଲରୁ ଫେରିଲା ପରେ ଆମେ ଭାବୁ, ଆରେ ମୁଁ ତ ଗୋଟେ ସବୁ ଜାଣିଥିଲି, ତ ଲେଖିଲି କ'ଣ? ତେଣୁ ନମ୍ବର ଯେତେବେଳେ ଆସେ, ସେତେବେଳେ ଆମେ ଭାବୁ, ନାଇଁ, ମୁଁ ଯାହା ଭାବିଥିଲି, ଚିନ୍ତା କରିଥିଲି ବା ଏଇଥିରେ ଯାହା ସବୁ ଲେଖିବାର କଥା ଥିଲା, ତାହା ମୁଁ ଲେଖିପାରିଲି ନାହିଁ। ସେଥିପାଇଁ କ'ଣ କରାଯିବ ନା, କେମିତି ପରୀକ୍ଷାରେ ଆମେ ଲେଖିବା, ପରୀକ୍ଷାରେ ଉତ୍ତର ଲେଖିବା ପଦ୍ଧତି, ଏଇଟା ଗୋଟେ ଗୁରୁମନ୍ତ୍ର। ତେଣୁ ମୁଁ ଭାବିଲି, 15 ବର୍ଷ ତଳେ ମୁଁ ଯେତେବେଳେ ଭଦ୍ରକ କଲେଜରେ ଅଧ୍ୟାପନା କରୁଥିଲି, 15 ବର୍ଷ କାହିଁକି, ହଁ, 15 ବର୍ଷ ତଳେ ମୁଁ ସେତେବେଳେ ମୋର ପିଲାମାନଙ୍କୁ ଏ ବିଷୟରେ ସୂଚନା ଟିକେ ଦେଇଥିଲି ସେତେବେଳେ। ସେ ସମୟରେ ଆଜି ସେ ପିଲା ସବୁ ଅଧ୍ୟାପକ ହେଇ ଓଡ଼ିଶାରେ ପ୍ରତିଷ୍ଠା ପାଇଲେ। ମୁଁ ଭାବୁଛି ଆଜି ବି ମଧ୍ୟ ପିଲାମାନଙ୍କ ପାଇଁ ଏ କଥାର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଏଇ କଥା ମୁଁ ଟିକେ ତୁମମାନଙ୍କୁ ସେୟାର କରିବାକୁ ଚାହୁଁଛି। ପରୀକ୍ଷାରେ ଉତ୍ତର ଲେଖିବା ପଦ୍ଧତି କି ଆମେ କିଛି ଗୋଟିଏ ପାରାଗ୍ରାଫରେ ବିଭକ୍ତ କରିବା। ଆମର ପିଲାମାନେ ପାରାଗ୍ରାଫ କରନ୍ତି। ମନେ ପଡ଼ାଇ ମନେ କରାଯାଉ, ପ୍ରଶ୍ନ ଆସିଛି, ଫକୀରମୋହନଙ୍କ ରେବତୀ ଗଳ୍ପରେ ନାରୀ ଶିକ୍ଷାର କିପରି ପ୍ରସାର କରିଛି ଆଲୋଚନା କର। ପିଲାମାନେ ସିଧାସଳଖ ଆରମ୍ଭ କରନ୍ତି, ରେବତୀ ଗଳ୍ପ ଫକୀରମୋହନ ସେନାପତି ରଚନା କରିଥିଲେ, ବା ପିଲାମାନେ ଲେଖନ୍ତି କବି ଫକୀରମୋହନ ସେନାପତି ରେବତୀ ଗଳ୍ପ ରଚନା କରିଛନ୍ତି। ଏସବୁ ତ୍ରୁଟି ଗୋଟିଏ ଗୋଟେ ଅଜ୍ଞାତ ସାରରେ ତ୍ରୁଟି ଗୁଡ଼ିଏ ହେଇଯାଏ। ପିଲା ଜାଣିଥାଇ ଓଭର କନଫିଡେନ୍ସ ତାକୁ ଠିକ ସେ ପ୍ରୟୋଗ କରିପାରେ ନାହିଁ, ଭାରି ଅସୁବିଧା ହୁଏ। ତେଣୁ ଆମେ ପରୀକ୍ଷାକୁ ଯିବା ପୂର୍ବରୁ ଗୋଟେ କୋଶ୍ଚିନ୍ କି କେମିତି ଲେଖିବା, ଆଟେମ୍ପ୍ଟ କରିବା ଗୋଟେ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନର, ସେଥିପାଇଁ ଗୋଟେ ପ୍ରସ୍ତୁତି ହେବା। ଯଦି ପ୍ରସ୍ତୁତି ହେଇଯିବା, ତାହେଲେ ଯୋଉ ପାରାଗ୍ରାଫରେ ଯୋଉ ପାଠ ରହିବା କଥା, ତାହା ଠିକ ସେଇ ଜାଗାରେ ରହିବ, ଆଉ ଭୁଲ ହବନି। ମୁଁ ଗୋଟେ କରୁଛି ନକ୍ସା, ପିଲାମାନେ ଟିକେ ଦେଖ। ମନେକର ଯୋଉ ପ୍ରଶ୍ନ ପଡିଛି, ରାଧାନାଥଙ୍କୁ କାହିଁକି ଯୁଗ ସ୍ରଷ୍ଟା କୁହାଯାଏ, ବା ରାଧାନାଥଙ୍କୁ କାହିଁକି ଯୁଗ ପ୍ରବର୍ତ୍ତକ ବୋଲି କୁହାଯାଏ, ରାଧାନାଥଙ୍କୁ କାହିଁକି ଆଧୁନିକ ସାହିତ୍ୟର ଶ୍ରେଷ୍ଠ କବି ବୋଲି କୁହାଯାଏ, ରାଧାନାଥ ଓଡ଼ିଆ ସାହିତ୍ୟରେ କଣ କଣ ନୂଆ କଥା କରିଛନ୍ତି ଆଲୋଚନା କର, ବା ରାଧାନାଥଙ୍କର ମୌଳିକତା ପ୍ରତିପାଦନ କର, ବା ରାଧାନାଥଙ୍କ କବିତାରେ ପାଶ୍ଚାତ୍ୟ ପ୍ରଭାବ, ପ୍ରାଚ୍ୟ ପ୍ରଭାବ କିପରି ପଡ଼ିଛି ଆଲୋଚନା। ଯେକୌଣସି ପ୍ରଶ୍ନ, ଗୋଟିଏ ପ୍ରଶ୍ନ ପାଠ ଉତ୍ତର ଗୋଟାଏ, କିନ୍ତୁ ଚାରି ପାଞ୍ଚଟା ପ୍ରଶ୍ନକୁ ସେ ଆସିବ ତା ଭିତରୁ। ପିଲାମାନେ କହିଲେ, ଏଇଟା ତ ମୁଁ ପଢିଲି, ଏଇଟା ମୁଁ ପଢିଲିନି। ଦଶମ ଶ୍ରେଣୀରେ ଟେକ୍ସଟ ବୁକରେ ସାର୍ ମାନେ ଯଦି ସିଲେକ୍ସନ ମାରିଦିଅନ୍ତି, ଏକ ମାରିଦେବେ, ଦୁଇ ଛାଡ଼ିଦେବେ, ତିନି ମାରିଦେବେ, ସେମିତି କଣ ପାଠ ପଢାଯାଏ? ଆମେ ଗୋଟିଏ ପ୍ରଶ୍ନକୁ ଯଦି ବୁଝିବା ଏବଂ ଏଇ ପ୍ରଶ୍ନଟି ଯଦି ଉତ୍ତର କରିବା, ଏଇଭଳିଆ ଆଉ ପାଞ୍ଚଟା ପ୍ରଶ୍ନ ବି ଅଛି। ରାଧାନାଥ କାହିଁକି ଯୁଗ ସ୍ରଷ୍ଟା କୁହାଯାଏ, ରାଧାନାଥ କାହିଁକି ଯୁଗ ପ୍ରବର୍ତ୍ତକ ସ୍ରଷ୍ଟା ରାଧାନାଥ କୁହାଯାଏ, ରାଧାନାଥ କାହିଁକି ତାଙ୍କ ସମକାଳୀନ ମାନଙ୍କ ଠାରୁ ଶ୍ରେଷ୍ଠ ଆଲୋଚନା କର, ଏଇଭଳି ପାଞ୍ଚ 10ଟା କ୍ୱେଶ୍ଚିନ୍ ହେଇପାରିବ। ତେଣୁ ଯଦି ଆମେ ଗୋଟିଏ ପ୍ରଶ୍ନର ଉତ୍ତର ଜାଣିବା, ସେ ପ୍ରଶ୍ନ ଗୁଡ଼ିକ ମଧ୍ୟ ଏଇଆ ବି ଆମ ମୁଣ୍ଡରେ ବୁଝିବାକୁ ପଡିବ, ତାପରେ ନୂଆ ପାଠ କିଛି ନାହିଁ। ଏଇ କଥାକୁ ଆମେ ବୁଝିଲେ ଲେଖିପାରିବା। ଯଦି ଏମିତି ଗୋଟେ ପ୍ରଶ୍ନ ଆସିଲା, ଏ ପ୍ରଶ୍ନ ମନେ କରାଯାଉ ଅଛି 10 ନମ୍ବର ପ୍ରଶ୍ନ, ଆମକୁ ଆର ଗୋଟେ ଉତ୍ତର ଆମେ ଲେଖିବା। ପ୍ରଥମେ କେତୋଟି ଭାଗରେ ବିଭକ୍ତ କରିବା? ପାଞ୍ଚଟି ପାରାଗ୍ରାଫରେ ବିଭକ୍ତ କରିବା। ପ୍ରଥମ ପାରାଗ୍ରାଫଟି ହବ, ଯେହେତୁ ଆମେ ରାଧାନାଥ ଜଣେ କବି, ତାଙ୍କ ବିଷୟରେ ଲେଖୁଛେ, କବିତା ସମ୍ପର୍କରେ ହବ ଗୋଟିଏ ପ୍ରଥମ ପାଠ। ଦ୍ୱିତୀୟ ପାଠ ହବ ରାଧାନାଥ ପର୍ଯ୍ୟନ୍ତ ବିକାଶ। ଅତଏବ ଏଇ ପ୍ରଥମ ପାରାଗ୍ରାଫଟା ମୁଁ ଦି ଭାଗରେ ବିଭକ୍ତ କରିବି, 1 + 2 = 1। ପ୍ରଥମ ପାରାଗ୍ରାଫଟା ଦି ଭାଗରେ ବିଭକ୍ତ ହବ। ପ୍ରଥମ ପାରାଗ୍ରାଫ ଗୋଟେ ସବ୍ ପାରାଗ୍ରାଫ ବି ହବ। କେମିତି? ଆମେ କବିତା ସମ୍ପର୍କରେ ଲେଖିବା। ଗୋଟେ କବିତା କାହାକୁ କହନ୍ତି, କବିତା କଣ, କବିତା କେମିତି ସୃଷ୍ଟି ହୁଏ, କବି ଓ କବିତା, କବିତାର ସମାଜ ସହିତ ସମ୍ପର୍କ। ହେ କବିତା ତୁମେ ନୁହଁ କାଶ୍ମୀର ଡାଲ ହ୍ରଦ, ପାପଣର ପାଇନି ଅରଣ୍ୟ, poetry the spontaneous overflow of powerful feelings, ଏଭଳି ଗୋଟେ କୋଟେସନ ଦେଇ, ଗୋଟେ ଇଂରାଜୀ କୋଟେସନ, ବାକ୍ୟ ରସାତ୍ମକ କାବ୍ୟ, ଗୋଟେ ପ୍ରାଚ୍ୟ କୋଟେସନ, ଗୋଟେ ଓଡ଼ିଆ କୋଟେସନ, ଏମିତି ଦେଇକି ଯଦି ଆମେ କବିତା ଉପରେ ଲେଖିବାକୁ ଯାଉଛେ, ପ୍ରଥମ ପାରାଗ୍ରାଫର ପ୍ରଥମ ପାର୍ଟଟା ଏକ କବିତା ସମ୍ପର୍କରେ ଗୋଟେ ସୂଚନା ହବ ଏବଂ ତାର ଯୋଉ ଦ୍ୱିତୀୟ ପାର୍ଟଟି ହବ ରାଧାନାଥଙ୍କ ପର୍ଯ୍ୟନ୍ତ କବିତାର ବିକାଶ ଧାରା। ମନେକର ରାଧାନାଥ କବିତା ଲେଖିଛନ୍ତି 1880 ମସିହା, ତାଙ୍କ ସମୟରେ 1880। ତେଣୁ ଆମର ଓଡ଼ିଆ କବିତା ଆରମ୍ଭ ହଉଛି ଚର୍ଯ୍ୟା ଗୀତିକା ଠାରୁ। ଚର୍ଯ୍ୟା ଗୀତିକା ଠାରୁ ରାଧାନାଥଙ୍କ ପର୍ଯ୍ୟନ୍ତ ଯୋଉ କବିତା ରହିଲା, ପ୍ରାକ୍ଶାଳା ସାହିତ୍ୟ, ଶାଳା ସାହିତ୍ୟ, ପଞ୍ଚସଖା ସାହିତ୍ୟ, ରୀତି ସାହିତ୍ୟ, ତାପରେ ଆଧୁନିକ ସାହିତ୍ୟ, କେବଳ ସୂଚନା। ଇତିହାସ ଦେଖିଲେ 5 ପୃଷ୍ଠା ହେଇଯିବ, ସମୟ କୋଉଠି ଆସିବ? କେବଳ ସୂଚନା। ଅତଏବ ଏଇ ଯୋଉ ପାରାଗ୍ରାଫ ଲେଖିଲେ ଆମେ, ଏଇଟା ଦୁଇ ଭାଗରେ ବିଭକ୍ତ ହେଲା, 1 1 2 ଭାଗରେ ବିଭକ୍ତ ହେଲା। ତେଣୁ ପ୍ରଥମ ପାରାରେ କବିତା ସମ୍ପର୍କରେ ସୂଚନା, ଦ୍ୱିତୀୟ ପାରାରେ ବିକାଶ ଧାରା ସୂଚନା। ହେଲେ ପ୍ରଥମ ପାରାଗ୍ରାଫ କମ୍ପ୍ଲିଟ। କଣ ଅସୁବିଧା ଅଛି? ପରୀକ୍ଷାରେ କୋଶ୍ଚିନ୍ ପଢିବା ପୂର୍ବରୁ ଆମେ ରାଧାନାଥ ବିଷୟରେ ଲେଖିବା। ରାଧାନାଥ ସମ୍ପର୍କରେ ଆମ ୟୁନିଟରେ ଅଛି, ଗୋଟେ କୋଶ୍ଚିନ୍ ଆସିବ। ଆମ ମଧୁସୂଦନ ରାୟଙ୍କ ସମ୍ପର୍କରେ ଗୋଟେ କୋଶ୍ଚିନ୍ ଆସିବ, ଆମେ ଜାଣିଛେ। ଏବଂ ଆର ଗୋଟେ ଏଇ ପ୍ରଶ୍ନରୁ ମତେ ଗୋଟେ ଲଙ୍ଗ ଟାଇପର ଗୋଟେ ଏଇଭଳିଆ ଗୋଟେ ଇଣ୍ଟ୍ରୋଡକ୍ସନ ଲେଖିବାକୁ ପଡିବ। ଏଇଟା ତ ସେମିଷ୍ଟର ବହୁତ ପୂର୍ବରୁ ଲେଖା ହେଇକି ରହିଯିବ। ଏଇଟା ତ ପରୀକ୍ଷାରେ ନିଶ୍ଚିତ ମୁଁ ଲେଖିବି। ସେଇଭଳିଆ ଗୋଟେ ବଢିଆ ସୁନ୍ଦର ସୁନ୍ଦର ଡାଇଲଗ ପ୍ରିପାରେସନ। ଏବଂ ଦ୍ୱିତୀୟ ପାରାଗ୍ରାଫ ଲେଖା ଆସିଛି ସେକେଣ୍ଡକୁ, ରାଧାନାଥଙ୍କ ପରିଚୟ ଲେଖିବା। ଏ ପରିଚୟ ମଧ୍ୟ ଦି ଭାଗରେ ବିଭକ୍ତ। ଗୋଟେ ହଉଛି ତାଙ୍କ ଜୀବନ, କେବେ ଜନ୍ମ ହେଲେ, କେବେ ମଲେ, ବାପା ନାଁ, ବୋଉ ନାଁ, ଗାଁ ନାଁ, ଜିଲ୍ଲା ନାଁ, ରାଜ୍ୟ ନାଁ ଇତ୍ୟାଦି ଇତ୍ୟାଦି, କୋଉଠି ପାଠ ପଢିଲେ, କୋଉଠି ଇଏ କଲେ, ଏଇ ସବୁ କଥା ଆମେ ଲେଖିଦେଇଛୁ ଜୀବନ। ତାର ସେକେଣ୍ଡ ଗୋଟେ ସୃଜନ। ସୃଜନ କହିଲେ ସେ କଣ କଣ ଲେଖିଛନ୍ତି, କେଦାର ଗୌରୀ, ଚନ୍ଦ୍ରଭାଗା, ଉଷା, ନନ୍ଦିକେଶରୀ ଠୁ ଆରମ୍ଭ କରି ଯଯାତି କେଶରୀ ପର୍ଯ୍ୟନ୍ତ ଲେଖିଛନ୍ତି, ଆହୁରି ଆହୁରି କଣ କଣ ଲେଖିଛନ୍ତି, ଏ ହଉଛି ସୃଜନ। ତେଣୁ ଦିଟା ପାର୍ଟ କରିବା ପିଲାମାନେ, ଯଦି ମିଶେଇବାନି, ଦିଟା ପାର୍ଟ କରିବା ଏବଂ ବହିର ମସିହା ଗୁଡେ ଲେଖିପାରିବା ଆହୁରି ସୁନ୍ଦର ହବ। 1886 କେଦାର ଗୌରୀ ଯଦି ଲେଖିପାରିବା ଆହୁରି ଆହୁରି ପ୍ରୋଜାଇକ ହେବ, ଆହୁରି ସୁନ୍ଦର ହବ। ତେଣୁ ଏଇଟା ଦିଟା ପାର୍ଟ ହେବ, ପରିଚୟ, ଜୀବନ, ସୃଜନ। କେବଳ ତାଙ୍କ ବାପା ବୋଉ କି ଜନ୍ମ ମୃତ୍ୟୁ ଲେଖିଦେଲେ ଜୀବନ ସୃଜନ ହୁଏ ନାହିଁ। ଡାକ ଟିକଟ ଆମେ ଗୋଟେ ଚିଠି ଦେବାର ଅଛି ନା, ତାକୁ ଲେଖିବା, ତା ସହିତ ତାଙ୍କ ବହି ଗୁଡ଼ିକର ସବୁ ନାଁ ଲେଖିବା। ଏବଂ ଆଉ ଟିକେ ପିଜି ଲେବୁଲର ପିଲା, ଆଉ ଟିକେ ଆଉ ରିସର୍ଚ୍ଚ ମାଇଣ୍ଡର ପିଲା, ତାଙ୍କ ଲେଖାରେ କଣ ଅଛି, ରାଧାନାଥଙ୍କ ନୂଆ କଥା ଆଣିଲେ କି ଓଡ଼ିଆ ସାହିତ୍ୟରେ, ସେ କଥାଟା ମଧ୍ୟ ଏଠି ସୂଚନା ସେ ଟିକେ ବିଶ୍ଳେଷଣ କରିବେ। ଖାଲି ତଥ୍ୟ ନ ଦେଇ ତଥ୍ୟକୁ ଟିକେ ବିଶ୍ଳେଷଣ କରିପାରିଲେ ଆହୁରି ଭଲ। ଗୋଟେ +3 ଫାର୍ଷ୍ଟ ଇୟର ପିଲା କଣ ବିଶ୍ଳେଷଣ କରିପାରିବେ? ଗୋଟେ ପିଜି ଲେବୁଲର ପିଲା ବିଶ୍ଳେଷଣ କରିପାରିବେ। ଏଇଠି ତାର ସୂଚନା ଟିକେ ସେ ଦବ। ତାପର ପର୍ଯ୍ୟାୟ ହେଉଛି ପାର୍ଟ 3, ତୃତୀୟ ପାରା, ଆଧୁନିକ ନବଜାଗରଣର ପୃଷ୍ଠଭୂମି, ରାଧାନାଥ କାର୍ଯ୍ୟ। ଏଇଟା ମଧ୍ୟ ଦିଟା ପର୍ଯ୍ୟାୟ, ଗୋଟେ ନବଜାଗରଣ ଗୋଟେ ପାର୍ଟ, ଆଉ ଗୋଟେ ରାଧାନାଥ ଆଉ ଗୋଟେ ପାର୍ଟ। ଆର ସହିତ ସମ୍ପର୍କ କଣ ଆଲୋଚନା କରିବା। ତେଣୁ ରାଧାନାଥ 1880, ଏଇଠି ଏ ପାଠଟାକୁ ନିହାତି ଗୁରୁତ୍ୱପୂର୍ଣ୍ଣ। ଏଇଟା କୁହନ୍ତି ଏଇ କୋଶ୍ଚିନ୍ର ମୂଳ ମଞ୍ଜି, ପୃଷ୍ଠଭୂମି। ଏ ପାଠଟା କୋଉଠୁ ଆସିବ ପିଲା? ଏ ପାଠ ଆସିବ 1803, ଇଂରେଜ ମାନେ ଆସିଲେ 1880, ପୁରା ନବଜାଗରଣ ପାଠଟା ଏଠି ଆସିବ ଯେ ଏ ସମୟରେ ଆମ ସାମାଜିକ ରାଜନୈତିକ ସ୍ତରରେ କଣ ପରିବର୍ତ୍ତନ ହେଲା, କେମିତି ଇଂରେଜୀ ଶିକ୍ଷାର ବିସ୍ତାର ହେଲା, କେମିତି ଭାଷା ସୁରକ୍ଷା ଆନ୍ଦୋଳନ ହେଲା, କେମିତି ନଅଙ୍କ ଦୁର୍ଭିକ୍ଷ ହେଲା, କେମିତି କେମିତି ସବୁ ଘଟଣା ଗୁଡ଼ିକ ଘଟିଲା, ଫଳରେ ଆମେ ପାଶ୍ଚାତ୍ୟ ଶିକ୍ଷା, ସଭ୍ୟତା, ସଂସ୍କୃତିକୁ ଗ୍ରହଣ କଲେ। ଏଇଟା ଆମେ ବ୍ୟକ୍ତିଗତ ଜୀବନରେ, ସମାଜରେ ଗ୍ରହଣ କରିବା ଯୋଗୁଁ ରାଧାନାଥ ରୋମିଓ ଜୁଲିଏଟ ପଢିଲେ କି ମିଡସମର ନାଇଟ୍ ପଢିଲେ କି ପାରାଡାଇଜ ଲଷ୍ଟ ପଢିକି ତା କାବ୍ୟକୁ ଆଣିଲେ। ତ ନବଜାଗରଣ ପୃଷ୍ଠଭୂମି ଆଲୋଚନା କରାଯିବ ଏବଂ ସେଥିରେ ରାଧାନାଥଙ୍କର ଭୂମିକା ଆରମ୍ଭ କରାଯିବ। ଏଇ ପାଠକୁ 1803ରୁ 1880 ମସିହା ଭିତରେ ଇଏ ଦୁଇ ପେଜ ଖଣ୍ଡେ ଆନାଲିସିସ୍ ନିଶ୍ଚିନ୍ତ ହବ। ତାପରେ ଆସିଛି ମୁଖ୍ୟ କଥା କୋଉଟା? କାବ୍ୟ ସୂଚନା ଆଉ ବିଶେଷତ୍ୱ ନିରୂପଣ। ଏଇଠିକି ଆମେ ଆସିବା। ପ୍ରଶ୍ନ ଯାହା ପଚାରିଛି, ପ୍ରଶ୍ନକୁ ଆମେ 4 ନମ୍ବର ପାରାଗ୍ରାଫରେ ଡିଲ୍ କରୁଛେ। ରାଧାନାଥ କାହିଁକି ଯୁଗ ସ୍ରଷ୍ଟା କୁହାଯାଏ? ଆମେ ଏଇ ଯୋଉ ଆଧୁନିକ ସମୟ, ଆଧୁନିକ କାଳ, ଏ ନବଜାଗରଣ କଣ କଣ ସମସ୍ୟା ଆସିଲା ବା ନୂଆ କଥା ଆସିଲା, ଏଠି କହିସାରିଛେ। ଏବଂ ଏଇଠି ଆମେ ପ୍ରମାଣ କରିବା ରାଧାନାଥ କଣ ନୂଆ କଥା କଲେ ଯାହା ପୂର୍ବରୁ ନଥିଲା। ରାଧାନାଥଙ୍କ ପୂର୍ବରୁ କହିଲେ ପ୍ରାୟ ରୀତି ସାହିତ୍ୟରେ, ରୀତି ସାହିତ୍ୟରେ କଣ କଣ ଥିଲା, ରାଧାନାଥ ନୂଆ କଥା କଣ କଣ କଲେ। ଅତଏବ ରୀତି ସାହିତ୍ୟ ମାଇନସ ରାଧାନାଥ ଯୋଉ ଇଜିକାଲ ନୂଆ ଜିନିଷଟି ଆସିଲା, ସେଇ ଜିନିଷଟି ହଉଛି ରାଧାନାଥଙ୍କର ବିଶେଷତ୍ୱ। ଆମେ ଏଠି କହିବା ଆଗରୁ ଅମିତ ରାୟଙ୍କର ଛନ୍ଦ ନଥିଲା, ସେ ପ୍ରୟୋଗ କଲେ। ଆଗରୁ ଟ୍ରାଜେଡି ନଥିଲା, କାରୁଣ୍ୟ ନଥିଲା, ସେ ପ୍ରୟୋଗ କଲେ। ଆଗରୁ ପାଶ୍ଚାତ୍ୟ ସାହିତ୍ୟର ପ୍ରଭାବ ନଥିଲା, ରାଧାନାଥ ପ୍ରୟୋଗ କଲେ। ଆଗରୁ ପ୍ରକୃତିକି ନାୟିକା କରି ଲେଖା ନଥିଲା, ରାଧାନାଥ ପ୍ରୟୋଗ କଲେ। ଆଗରୁ ସାଟାୟାର ଧର୍ମୀ କାବ୍ୟ ନଥିଲା, ରାଧାନାଥ ପ୍ରୟୋଗ କଲେ। ଏଇଗୁଡ଼ା 1, 2, 3, 4, 5 ହଉଛି ରାଧାନାଥଙ୍କର ବିଶେଷତ୍ୱ। ତାଙ୍କ କବିତାର ଏଠି ସୂଚନା ଏଠି ତ ଟିକେ ଲେଖିଥିଲେ, ଏଠି ସବୁ ଟିକେ ଟିକେ ସୂଚନା ଦେଲା। କେଦାର ଗୌରୀ ଅମୁକ କାବ୍ୟର ପ୍ରଭାବରେ ପଡିଛି, ତାର କାହାଣୀ ଏତିକି, ନନ୍ଦିକେଶରୀ ତାର ଏତିକି, ଉଷା ତାର ଏତିକି, ଚନ୍ଦ୍ରଭାଗା ଏତିକି, ଚିଲିକା ଏତିକି। ଏଇଠି ଟିକେ ଟିକେ ସୂଚନା ଦେଲା ଏଇ ପୁରା। ମତେ ପରୀକ୍ଷକ ଜାଣିବ ଇଏ ପିଲାର ପୁରା ରାଧାନାଥଙ୍କ ଉପରେ ଆଇଡିଆ ଅଛି, ଏ ରାଧାନାଥ ସେ ସବୁ ଜାଣିଛି। ଏଠି ନିରୂପଣ ହେଇଗଲା। ତାପରେ ଆମେ ଶେଷକୁ ଆସିବା ଏଠି ଉପସଂହାର। ଉପସଂହାର ଲେଖିବା। ଏ ଗୋଟିଏ ଗୋଟିଏ 10 ଧାଡ଼ିର ଉପସଂହାର ଲେଖିଦେବା। ଅତଏବ 10 ନମ୍ବର କୋଶ୍ଚିନ୍ ଆମର କେତେଟା ପାରାଗ୍ରାଫ ହେଲା? 5ଟା ପାରାଗ୍ରାଫ ହେଲା। ଆମେ 5 ଗୁଣ 2 ସମାନ 10। ପ୍ରତି ପାରାଗ୍ରାଫରୁ 2 2 ନମ୍ବର ଆମେ।
ଆଶା କରିବା ଯେ ଆମକୁ ଦବ, ଏମିତି ସଜ୍ଜୀକରଣ କରିକି ଲେଖିଲେ ଗୋଟେ ଲଙ୍ଗ ଟାଇପ୍ ହେଇପାରିବ। ପରୀକ୍ଷା କର ନିଜେ ନିଜେ ସବୁ, ଯେତେ ଯେତେ ଲଙ୍ଗ ଟାଇପ୍ ଅଛି ନିଜେ ଆଜି ଖାତାରେ ବସି ସବୁ ପରୀକ୍ଷା କର, ଦେଖ ଗୋଟେ ସୁନ୍ଦର ହେଇପାରିବ। ଆ ଛଡ଼ା ସିବିସିଏସ୍ ସିଷ୍ଟମରେ ଗୋଟେ ସର୍ଟ ଟାଇପ୍ ସବୁ ଆସୁଛି, 1.5 ମାର୍କିଆ ସର୍ଟ ଟାଇପ୍, 1 ମାର୍କିଆ ସର୍ଟ ଟାଇପ୍, ସିଧାସଳଖ ପିନ୍ ପଏଣ୍ଟ ଆନ୍ସର ଆମକୁ ଲେଖିବାକୁ ପଡ଼ିବ। ଏବଂ ଲେଖିଲା ବେଳେ ଆମେ ବିଷୟର ନାଁ ଲେଖିବା ଆଉ ଲେଖକର ନାଁ ଲେଖିବା। କୋଉ ବିଷୟରୁ ଆସିଛି ଆଉ ଲେଖକ କିଏ, ବିଷୟ ଲେଖକ ଲେଖି ତଳେ ଗୋଟିଏ ଲାଇନରେ ଲେଖିବା। 3 ମାର୍କିଆ କୋଶ୍ଚିନ୍ ଅଛି, ତାକୁ ମନେ କର ଯେ ଆମେ ଗୋଟେ 4 ଆଙ୍ଗୁଳି ପାଠ ନିଶ୍ଚିନ୍ତ ଲେଖିବା। ଗୋଟେ ଧାଡ଼ିକର ଉତ୍ତର ହେଇପାରୁଥିବ, ଉତ୍ତର ତ ଧାଡ଼ିଏ, ମାନେ ରେବତୀ କିଏ ଲେଖିଛନ୍ତି? ଫକୀରମୋହନ ସେନାପତି। କିନ୍ତୁ ତାକୁ 3 ମାର୍କର ଆନ୍ସର ଅଛି, ଜଣେ ପରୀକ୍ଷାକୁ ପକେଇ ଦେଇଛି, ଆମେ ସେ ଧାଡ଼ିଟି ଲେଖିବା ନା, ତା ଆଗ ପଛ କି ଲେଖିବା। ପୂର୍ବରୁ ଫକୀରମୋହନ ସେନାପତି ଧୂର୍ଜଟି ଛଦ୍ମ ନାମରେ ଏଇ ଗପଟି ଲେଖିଥିଲେ, ସେ ଗପ ଅସମ୍ପୂର୍ଣ୍ଣ ରହିଲା ଲକ୍ଷ୍ମଣିଆ, ତାପରେ ସେ ରେବତୀ ଲେଖିଲେ, ଏଗୁଡ଼ା ସେଥିରେ ପ୍ରଥମ ଗପ ହେଲା। ଏମିତି ରେବତୀ ଫକୀର ଲେଖିକିରି ଆଗ ପଛ ଆଉ ଦି ଧାଡ଼ି ମଧ୍ୟ ଯୋଡ଼ିଦେଲେ 3 ଧାଡ଼ି ହେଇଗଲା। ତେଣୁ 3 ମାର୍କିଆ ଆନ୍ସର ଗୋଟେ ଧାଡ଼ି ଲେଖିପାରିବେନି। ଏଇଟା ହଉଛି ଗୋଟେ ଛୋଟିଆ ଛୋଟିଆ ଟ୍ରିକ୍, ପିଲାମାନେ ଯଦି ଚାହିଁବେ ତାକୁ ସୁନ୍ଦର ଭାବରେ ଲେଖିପାରିବେ। ତେଣୁ ପିଲାଏ, ଏଠି ମୁଁ କୋଶ୍ଚିନ୍ ଅନୁସାରେ ପ୍ରସ୍ତୁତ ହେଲି କି? ଏ କୋଶ୍ଚିନ୍ ଯାହା କହିଛି ସେତିକି ଅନୁସାରେ ପ୍ରସ୍ତୁତ ହବନି, ପୁରା ରାଧାନାଥ ରାୟଙ୍କ ବିଷୟରେ ମୁଁ ଜାଣିଲି। ତେଣୁ ରାଧାନାଥ ରାୟଙ୍କ ବିଷୟରେ ପୁରା ଜାଣିଦେଲା ପରେ ଉତ୍ତର ଲେଖିବାଟା ମୋତେ ସହଜ ହେଇଗଲା। ତେଣୁ ଏଇଭଳି ଭାବରେ ତମେ ଯଦି ଉତ୍ତର ଲେଖିବ, ତାହେଲେ ତୁମମାନଙ୍କର ପରୀକ୍ଷାରେ କେବଳ ସଫଳ ହବ ନାହିଁ, ଉପରକୁ ଉପରକୁ ଯେତେ ସବୁ କଥା ଅଛି, କମ୍ପିଟେଟିଭ ଏକ୍ଜାମ ହଉ ଯାହା ହଉ, ତୁମକୁ ଅନେକ ସଫଳତା ମିଳିବ। ଧନ୍ୟବାଦ।